ଏତେ ବଡ଼ ବିଜନେସମ୍ୟାନ୍ ସେ, ହୁଏତ କୌଣସି ଜରୁରୀ କାମରେ କୋଉଠି ଅଟକି ଯାଇଥିବେ।
ସେ କୌଣସି ଜରୁରୀ କାମରେ ଅଟକି ନାହାନ୍ତି ବାପା, ସେ ଜାଣିଶୁଣି ଆମକୁ ଆଭଏଡ୍ କରିଛନ୍ତି। ତାଙ୍କ ବାପା ତାଙ୍କ ପାଇଁ ପାତ୍ରୀ ଠିକ କରିସାରିଛନ୍ତି।
ନାଇଁ ନାଇଁ ଭାଇ, ତୁ ସବୁ ଭୁଲ ଶୁଣିଛୁ। ତତେ ସବୁ କଥା କିଏ ମିଛ କହିଛି?
ମୁଁ କାହାଠାରୁ ମିଛ ଶୁଣିନି କି କେହି ମୋତେ ମିଛ କହିନାହାନ୍ତି। ଏ ପେପରରେ ଯାହା ବାହାରିଛି ମୁଁ ସେଇଆ ଦେଖି କହୁଛି। ଏ ଦେଖ, ପେପରରେ ବାହାରିଛି ସିଦ୍ଧାର୍ଥ ବାବୁ ବର୍ତ୍ତମାନ ଅସୁସ୍ଥ, ଆଉ ତାଙ୍କ ଭାବି ପତ୍ନୀ ତାଙ୍କ ବାପା ମାଙ୍କ ମଝିରେ ଠିଆ ହେଇଛନ୍ତି। ଏ ଦେଖ।
ଭାବି ପତ୍ନୀ, ତା ମାନେ କ'ଣ ସିଦ୍ଧାର୍ଥ ବାବୁର ବାହାଘର ସ୍ଥିର ହୋଇଯାଇଛି?
ନାଇଁ ନାଇଁ ବାବୁ, ମାନେ ସିଦ୍ଧାର୍ଥ ଯଦି ଅସୁସ୍ଥ, ତାହେଲେ ଏ ପରିସ୍ଥିତିରେ ତାଙ୍କ ବାହାଘର ସ୍ଥିର ହବ କେମିତି? ନିଶ୍ଚୟ କିଛି ଗୋଟେ ଅଘଟଣ ଘଟିଛି। ମୁଁ ଯିବି ବାପୁ, ଯୋଉ ହସ୍ପିଟାଲରେ ସେ ଚିକିତ୍ସା ହଉଛନ୍ତି ମୁଁ ସେଇଠିକି ଯିବି। ସତ ମିଛ କଣ ସବୁ ଜଣା ପଡିଯିବ, ସେଇଠିକି ଯିବି ମୁଁ।
ଖବରଦାର, ଏତେ ସବୁ ଘଟଣା ଘଟି ସାରିଲା ପରେ ତୁ ତାଙ୍କ ପାଖକୁ ଯିବୁ?
ଓ ଭାଇ, ତୁ ବୁଝୁନୁ କାହିଁକି?
ଭାଇ, ତମର କିଛି ବୁଝିବା ଦରକାର ନାହିଁ। ସଫା କଥା ହେଲା, ତମେ ଯଦି ଆମ କଥା ନ ମାନି ସହରକୁ ଯାଅ, ତାହେଲେ ସାଥିରେ ତମ ଜିନିଷପତ୍ର ନେଇକି ଚାଲିଯିବ, ଆଉ କେବେ ବି ଘରକୁ ଆସିବନି। ଭାଉଜ।
ଏଇ ଠିକ କହିଛୁ ତ ଭାଉଜ।
ବାପୁ,
ଆରେ କେତେ ଭଲ ଭଲ ପ୍ରସ୍ତାବ ଆସିଥିଲା, ହେଲେ ତୋର ଏକା ଜିଦ୍, ସେଇ ବାବୁ ବ୍ୟତୀତ ଅନ୍ୟ କାହାରିକୁ ବାହା ହବୁନି। ହେଲେ ଏବେ ପରିସ୍ଥିତି କ'ଣ ହେଲା? ଏବେ
ପରିସ୍ଥିତି କଣ ହେଲା ମାନେ, ଏ ଆଜିଠୁ ଯଦି ଝିଅକୁ ଆକଟ ନ କରିବ ତାହେଲେ ଦିନ ଆସିବ ଗାଁ ଦାଣ୍ଡରେ ମୁହଁ ଲୁଚେଇ ବାଟ ଚାଲିବ।
ନା, ଆଜି ଏ କଥା ଫାଇନାଲ ହବ। ତୁ ଶୁଣ ଚୁମକି, ତୁ ଯଦି ଆମ ମାନଙ୍କ କଥା ନ ମାନି ସେ ବାବୁଙ୍କ ପାଖକୁ ଯାଉ, ତାହେଲେ ମୁଁ ଭାବି ନେବି ମୋ ଭଉଣୀ ଚୁମକି ମରିଯାଇଛି। ଆସ ରୋହି।
ହଁ ଚାଲ।
ବାପୁ, ବାପୁ, ତୁ କିଛି କହୁନୁ କାହିଁକି? ତୁ ବିଶ୍ୱାସ କର ବାପୁ, ମୋ ବାପୁ ସେମିତି ନୁହନ୍ତି। ସେ କେବେ ମତେ ଧୋକା ଦେବେନି, କେବେ ମତେ ସେ ଧୋକା ଦେବେନି।
ରେ ମା, ମଣିଷ କାନକୁ ନୁହେଁ ଆଖିକୁ ବିଶ୍ୱାସ କରେ।
ବାପୁ।
ଆରେ ପେପରରେ ତ ମୁଁ ଆଖିରେ ଦେଖୁଛି, ତୋ କଥାକୁ କାନରେ ଶୁଣି ମୁଁ ବିଶ୍ୱାସ କରିବି କେମିତି?
ନାଇଁ ବାପୁ ନାଇଁ, ଆଖି ବି ବେଳେ ବେଳେ ମଣିଷକୁ ଧୋକା ଦିଏ। ଆଖିରେ ସେ ବି ମରିଚିକା ଦେଖି ପାଣି ବୋଲି ଭାବେ। ତୁ ବିଶ୍ୱାସ କର ବାପୁ, ଏ ଦୁନିଆରେ ସବୁ ଭୁଲ ହେଇପାରେ। ସୂର୍ଯ୍ୟ ଚନ୍ଦ୍ର ତାଙ୍କ ଚଲାପଥ ବଦଳି ଦେଇପାରନ୍ତି, ପବନ ନିଆଁ ତାଙ୍କ ଧର୍ମ ବଦଳି ଦେଇପାରନ୍ତି, ହେଲେ ମୋ ବାବୁ କେବେ ବି ବଦଳି ଯାଇପାରିବେନି। ବାପୁ, ମୋର ବିଶ୍ୱାସ ଅଛି କେବେ ବଦଳିବେନି ସେ।
ନାଇଁ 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 ନାଇଁ, ତୋର କୌଣସି କଥା ମୁଁ ଆଉ ଶୁଣିବିନି।
ବାପୁ,
ନା ନା, ଆରେ ତୋରି କଥାକୁ ବିଶ୍ୱାସ କରି ସେ ବାବୁକୁ ମୁଁ ଦେବତା ଆସନରେ ବସେଇଥିଲି।
ବାପୁ,
ଏ ଗାଁ ଲୋକଙ୍କ ନିନ୍ଦା ଅପବାଦକୁ ଖାତିରି ନ କରି ମୁଁ ତାକୁ ମୋ ବାରଣ୍ଡାକୁ ଉଠିବାକୁ ଦେଇଥିଲି। ହେଲେ ଏବେ ବୁଝୁଛି ସେଇଟା ଗୋଟେ ଠକ, ଧୋକାବାଜ, ବେଇମାନ ସେଇଟା।
ବାପୁ, ନାଇଁ ବାପୁ, ତୁ ମୋ ବାବୁକୁ ଗାଳି ଦେ ନା। ତୁ ତାକୁ ଗାଳି ଦେଲେ ମୁଁ ଜମା ବି ସହିପାରିବିନି। ସେ ହଉଛନ୍ତି ମୋ ଜୀବନ। ତାକୁ ନ ପାଇଲେ ମୁଁ ସତ କହୁଛି ବାପୁ, ତାଙ୍କ ପାଇଁ ମୁଁ ଚୋରି ଚୋରି ମରିଯିବି, ମରିଯିବି ମୁଁ ତାଙ୍କ ପାଇଁ।
ମରିଯିବୁ ତାହେଲେ ମୁଁ ବୁଝିବି ମୋ ଝିଅ ମତେ ଠକିଦେଲା।
ବାପୁ,
ହେଲେ ବଞ୍ଚି ଥାଉ ଥାଉ ତୋର ସର୍ବନାଶ ମୁଁ ଦେଖିପାରିବିନି।
ନାଇଁ ବାପୁ, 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 କାହିଁକି ଏମିତି ନିଷ୍ଠୁର ହେଇଯାଉଛୁ?
ନାଇଁ ନାଇଁ, ଦେଖିପାରିବିନି।
ମତେ ଥରୁଟେ ବାପୁ, ମତେ ଥରୁଟେ ସେ ବାବୁଙ୍କ ପାଖକୁ ଯିବାକୁ ଦେ। ତାପରେ ତୁ ମତେ ଯାହା କହିବୁ ମୁଁ ତୋ କଥା ରଖିବି।
ନାଇଁ, ତୋର କୌଣସି କଥା ମୁଁ ଆଉ ଶୁଣିବିନି।
ଥରୁଟେ ବାପୁ।
ଏଇ ଆଜିଠାରୁ ତୋର ବାହାରକୁ ଯିବା ବନ୍ଦ।
ନାଇଁ ବାପୁ,
ଦିନ ରାତି ମୁଁ ତୋତେ ଏଇ ଘରେ ଚାପି ପକେଇ ରଖିବି। ଏ ଭୁଲି ଯା ସେ ବାବୁକୁ, ସେ ବାବୁ ସହିତ ତୋର କିଛି ବି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ।
ବାପୁ, ବାପୁ, ମୋ କଥା ଟିକେ ତୁ ଶୁଣି ଯା।
ନାଇଁ, ତୋର କୌଣସି କଥା ମୁଁ ଆଉ ଶୁଣିବିନି।
ବାପୁ, ତତେ ମୋ ନିୟମ।